ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଛତୁର ତ ବହୁତ ନୂଆ ନୂଆ ଆଇଟମ୍ ଆମେ ସବୁବେଳେ ବନେଇଥାଉ। ମୁଁ ଆଜି ବଟନ୍ ମସରୁମ୍ର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଆଉ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣ ଷ୍ଟାର୍ଟର ଭାବେ ଆକୁ ଯଦି କେବେ ଗେଷ୍ଟ ଆସନ୍ତି, ତାଙ୍କୁ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ରେସିପି, ଷ୍ଟଫ୍ ଚିଜ୍ ମସରୁମ୍। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର। ଏଠି ମୁଁ ଗୋଟେ ବୋଲ୍ ଦହି ନେଇଛି, ବେସନ ନେଇଛି, ଏଠି ମୁଁ ବ୍ରେଡ଼୍ କ୍ରମ୍ସ ନେଇଛି। ମୁଁ ଦୁଇଟା ସ୍ଲାଇସ୍ର ବ୍ରେଡ଼୍କୁ ଏମିତି ବ୍ରେଡ଼୍ କ୍ରମ୍ସ ବନେଇ ନେଇଛି। ଏବେ ମୁଁ କିଛି ମସରୁମ୍ ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଏଠି ଚିଜ୍ ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ବଟର୍ ନେଇଛି। ଏଠି ପାଉଡ଼ର ମସଲା ଭିତରେ salt, red chilli, turmeric and କିଛି ଧନିଆ ପାଉଡ଼ର ନେଇଛି। କିଛି ଫ୍ରେଶ୍ କୋରିଆଣ୍ଡରକୁ ଏମିତି ଚପ୍ କରି ନେଇଛି। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଛି, ଗରମ ମସଲା ନେଇଛି। ଆଉ ଏଠି ଛତୁକୁ ମୁଁ ଏମିତି ତା'ର ଚୋପା ଛଡ଼େଇ ନେଇଥିଲି ଉପରୁ, ଆଉ ତା'ର ଡେମ୍ଫକୁ ମଧ୍ୟ ଅଲଗା କରି ତାକୁ ଚପ୍ କରି ନେଇଛି। ଏବେ ଚାଲନ୍ତୁ ଛତୁକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ଗୋଟେ ବୋଲ୍ରେ ଦହିକୁ ଏମିତି ଫେଣ୍ଟିକିନା ନେଇଯାଇଥିଲି, ସେଥିରୁ 4 ଚାମଚ ଆଡ଼୍ କରିନେଉଛି। ଏବେ ସେଥିରେ ମୁଁ 3 ବଡ଼ ଚାମଚ ବେସନ ଦେଇଦେଉଛି। ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ଏଠି ଅଳ୍ପ ମୁଁ ହଳଦୀ ଆଡ଼୍ କରୁଛି। ଏବେ ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍। 1 ଟେବୁଲ୍ ସ୍ପୁନ୍ ସ୍ୱାଦ ଅନୁସାରେ ନେଇଛି। ହାଫ୍ ଛୋଟ ଚାମଚ ଏଠି ମୁଁ ଗରମ ମସଲା ନେଇଯାଇଛି ଆଉ ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଉଛି। ଦେଖନ୍ତୁ, ଯଦି ଆପଣଙ୍କୁ କନସିଷ୍ଟେନ୍ସି ଟିକେ ଡ୍ରାଏ ଲାଗିବ, ଆପଣ ଆଉ ଟିକେ ଦହି ଦେଇପାରିବେ। ଏଠି ଫ୍ରେଶ୍ ଦହି ନେବେ। ଏବେ ମୁଁ 1.5 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଯାଇଛି। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ସେଥିରେ ମୁଁ ଛତୁକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଛତୁକୁ ଆମେ ଏପଟ ସେପଟ କରି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ବଟର୍ ନେଇଯାଇଛି। ଆରାଉଣ୍ଡ 1 ଚାମଚ ଏଟା ଅଛି। ବଟର୍ ଟିକେ ମେଲ୍ଟ ହେଇଗଲେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ହାଲକା ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣଙ୍କୁ ଯଦି ଲଙ୍କା ଭଲ ଲାଗେ, ତାହେଲେ ଏଠି ଆପଣ କିଛି ଗ୍ରୀନ୍ ଚିଲିକୁ ଏମିତି ଚପ୍ କରିକିନା ମଧ୍ୟ ନେଇପାରିବେ। ଏବେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଛତୁର ଡେମ୍ଫକୁ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଆମେ ବଟର୍ ସହିତ ଭାଜି ନେବା। ଏବେ ସେଥିରେ ମୁଁ ସ୍ପ୍ରିଙ୍ଗ ଅନିଅନ୍କୁ ଆଡ଼୍ କରିନେଉଛି। ତାକୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେବା। ଏବେ ଯେଉଁ ବ୍ୟାଟର ଆମେ ପ୍ରସ୍ତୁତ କରିଥିଲେ ଆମର ଛତୁକୁ ମ୍ୟାରିନେଟ୍ କରିବା ପାଇଁ, ସେଥିରୁ ମୁଁ 1 ଚାମଚ ଦେଇଦେଇଛି। ଆଉ ଏଠି ହାଫ୍ ଛୋଟ ଚାମଚ ମୁଁ ହଳଦୀ ପାଉଡ଼ର ନେଇଯାଇଛି, ଆଉ ଲଙ୍କାଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଇଛି, କିଛି ଧନିଆ ପାଉଡ଼ର ନେଇଛି। ତାକୁ ଭଲ ଭାବରେ ଆମେ ଷ୍ଟଫିଂ ସହିତ କଷି ନେବା। ଏବେ ଆପଣ ଦେଖିପାରୁଥିବେ, ଆମର କ୍ୟାପ୍ସିକମ୍ ହାଲକା ଫ୍ରାଏ ହେଇଗଲାଣି, ମସଲା ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କିଛି ସମୟ ପରେ ସେଥିରେ ଆମେ 2ରୁ 3 ଚାମଚ ବ୍ରେଡ଼୍ କ୍ରମ୍ସ ଆଡ଼୍ କରିବା। ଏବେ ସେଥିରେ କିଛି ଚପ୍ଡ କୋରିଆଣ୍ଡର ମୁଁ ଆଡ଼୍ କରିଦେଉଛି ଆଉ କିଛି ଚିଜ୍କୁ ଏମିତି ମୁଁ ଗ୍ରେଟ୍ କରି ନେଇଯାଉଛି, ତାକୁ ବି ମଧ୍ୟ ମୁଁ ଆଡ଼୍ କରିନେଉଛି। ଆପଣ ଚିଜ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗରମ ଉପରେ ପଡ଼ିଲା ମାତ୍ରେ ଚିଜ୍ ଆମର ଅଲରେଡ଼ି ମେଲ୍ଟ ହେଇଯିବ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ମୁଁ ଛତୁରେ ଏମିତି କୋଟ୍ କରିନେଇଥିଲି, ତା ଉପରେ ଅଳ୍ପ ଷ୍ଟଫିଂ ଦେଇ ତାକୁ ମୁଁ ହାଲକା ପ୍ରେସ୍ କରିନେଉଛି। ଏବେ ପ୍ୟାନ୍ରେ ମଧ୍ୟ ମୁଁ କିଛି ବଟର୍ ଗରମ କରିଦେଇଥିଲି, ସେଥିରେ ଏମିତି ଛତୁକୁ ଆମେ ଆଡ଼୍ କରିନେବା। ଏହିପରି ଭାବେ ଆମେ ସବୁ ଷ୍ଟଫ୍ ଛତୁକୁ ପ୍ୟାନ୍ରେ ଭାଜି ନେବା।
ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଆମର ଫ୍ଲେମ୍ ସବୁବେଳେ ଲୋ ଥିବା ଦରକାର। ହାଇ ଫ୍ଲେମ୍ରେ ଛତୁ ପୋଡ଼ିଯିବାର ଚାନ୍ସ ଅଛି, ତେଣୁ ତାକୁ ଲୋ ଫ୍ଲେମ୍ରେ ଏମିତି ଆମେ ଭାଜି ନେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ମୁଁ ସବୁ ଛତୁକୁ ପ୍ୟାନ୍ରେ ଦେଇଦେଇଛି ଆଉ ତା'ର କଭର୍ ମଧ୍ୟ ମୁଁ ଦେଇଦେଲି। 5ରୁ 10 ମିନିଟ୍ ପରେ ଆମେ ଚେକ୍ କରିନେବା। ଛତୁ ଗୋଟେ ସାଇଡ଼୍ରୁ ଦେଖନ୍ତୁ ପୁରା ହେଇଯାଇଛି। ଏବେ ଆମେ ତାକୁ ପଲଟେଇ ନେବା। ଏମିତି ଛତୁକୁ ଆମେ ପଲଟେଇ ଆଉ 5ରୁ 7 ମିନିଟ୍ ତାକୁ ଭାଜି ନେବା। ଘୋଡ଼େଇବା ଦ୍ୱାରା ଛତୁରେ ମଏଶ୍ଚର ଆସିଯାଇଥାଏ ଆଉ ସେଟାରୁ ଟିକେ ପାଣି ବାହାରି ଯାଇଥାଏ। ଆଉ ଅଲରେଡ଼ି ଆମର ଦହି ମଧ୍ୟ ଦିଆହେଇଛି, ସେଥିପାଇଁ ସେଥିରୁ ପାଣି ମଧ୍ୟ ବାହାରିବ। ଏବେ ଆମେ ତାକୁ କଭରକୁ କାଢ଼ି ନେବା। ଫ୍ଲେମ୍ ଆମେ ଟିକେ ବଢ଼େଇ ଦୁଇ ସାଇଡ଼୍ରୁ ଏମିତି କୋଟ୍ କରିନେବା, ଯେମିତିକି ଗୋଟେ ବଲ୍ ସେପ୍ ଆସିଯିବ। ଏମିତି 5ରୁ 7 ମିନିଟ୍ ଫ୍ରାଏ କରିସାରିଲା ପରେ ଆପଣ ଦେଖିପାରୁଥିବେ ଷ୍ଟଫ୍ ଚିଜ୍ ଆମର କେତେ ସୁନ୍ଦର ଭାବେ ବନିଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଆମର ମସରୁମ୍ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣଙ୍କ ଘରକୁ ଯଦି କେତେବେଳେ କୁଣିଆ ଆସୁଛନ୍ତି, ତାହେଲେ ୟାକୁ ନିହାତି ବନାନ୍ତୁ ଆଉ ସେମାନଙ୍କୁ ସର୍ଭ କରନ୍ତୁ। ୟାକୁ ଆପଣ ମେୟୋନିଜ୍ କିମ୍ବା ଟମାଟୋ ସସ୍ ତା ଦ୍ୱାରା ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.